ଆପଣମାନେ ଦେଖିପାରୁଥିବେ, ନାସ୍ତାରେ ଆମର ଦୋସା, ବାଦାମ ଚଟଣି, ସାମ୍ବର ଆସିଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଏବେ ଖାଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ଲାସ୍ ଅଛି। Hello, Jay Jagannath all friend, welcome to Jiten vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି 14 ତାରିଖ, ଅଗଷ୍ଟ ମାସ, ରବିବାର। ଏବେ ମୁଁ ଫାଇନାଲି ଦୋକାନକୁ ଆସିଗଲି ନା ଦୋକାନ ଖୋଲିବା ପାଇଁ। ମୋର ଟାଇମ୍ ହେଲା ନା 3:30। ଆଜି ଟିକେ ଲେଟ୍ ହେଇଗଲା ମୁଁ ଆସିବାରେ। ମୁଁ ଏବେ ଦୋକାନ ଭିତରିକି ଆସିଗଲି, ଆପଣମାନେ ଦେଖିପାରୁଥିବେ। ମୁଁ ଦୋକାନ ବାଟ ଖୋଲେ କଣ ପାଇଁ ନା ରାତି ଏତେ ରାତିର ବାଟ କ'ଣ ଖୋଲିବି କି? ଆଉ 10-20 ମିନିଟ୍ ହେଇଯାଉ, 4ଟା ହେଇଯାଉ, ତାରେ ଖୋଲିବି ଏଇନା ବାଟ। ମୁଁ ଟିକେ 4ଟାରେ ମୋତେ କହିଥିଲେ, ମୁଁ ଟିକେ 3:30ରେ ପଳେଇ ଆଇଲି। ମୁଁ ଟିକେ ଆଗୁଆ ପଳେଇ ଆଇଲି। କିଛି ଟାଇମ୍ ବସିକି ପଡ଼ୁ, ତାରେ ଏଇନା ଦୋକାନ ଖୋଲିବା। ଏବେ ମୁଁ ବାଟ ଖୋଲିଦେଲି। 4ଟା ଟାଇମ୍ ହେଇଗଲା ନା। ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର ଅଛି, କେହି ବି ନାହିଁ, ଲୋକ ଗ୍ରାହକ ଅଛନ୍ତି। ହାଏ ଫ୍ରେଣ୍ଡ, ମୁଁ ଏବେ ଆସିନା ଦୋକାନ ବାହାରେ ବସିଛି, କେହି ଗ୍ରାହକ ଆସନ୍ତି। ଟାଇମ୍ ଥିଲେ କୁକୁର, ଆଜି ବି ଟାଇମ୍ କୁକୁର ଅଛନ୍ତି। କୁକୁର କେତେବେଳେ ଛାଡ଼ ନାହିଁ। ଏ ଚାହାଡ଼େ ସାଇଡ଼, ଏଇ ସାଇଡ଼। କୋଉ ଭରସା କୁକୁର ଚାବି ଚବା ଦେଲେ। ହାଇ ଚାଲେ ଚାଲ ଚାଲ, ହାଡ଼କୁ ଚାଲ। ତ ନେକେ ଅନ୍ଧାର ହେଇଛି ପୁରା। ଏବେ ଟାଇମ୍ 4:30 ହେଇଛି ଜମା। ହାଇ ଫ୍ରେଣ୍ଡ, ଏବେ ସକାଳ ପାଇଗଲା ନା, ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ ଆମର 5:30 ହେଇଛି। ପାଗ ପୁରା ମେଘୁଆ କନା ରଖିଛି, ପୁରା ଥଣ୍ଡା ପାଗ ଅଛି ସକାଳୁ ଆଜି। କଣ ପାଇଁ ନା କାଲି ସନ୍ଧ୍ୟାରେ ବର୍ଷା ହେଇନା ଛାଡ଼ିଛି ରାତି 9ଟା ବେଳକୁ, ସେଥିପାଇଁ ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆପଣମାନେ ମୋ ବ୍ଲଗ୍ଟି ଦେଖୁଛନ୍ତି, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ମୋର ନୂଆ ଭିଡ଼ିଓ ପଡ଼ିଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ଷା ଯୋଗୁରୁ ଲୋକମାନେ ସବୁ ଠିଆ ହେଇଛି। ମୁଁ ଏବେ ଘରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଦୋକାନ ବନ୍ଦ କରି ଆସିଲି ନା, 10ଟା ଟାଇମ୍ ହେଲା ନା। ଏବେ ଗାଧୋଇବା ନା ଖାଇବା କିଛି ଠିକ୍ ହେଇନି ବି। ଆଜି ବି ରୋଷେଇ ହେଇଥିବ ଯଦି ତ ଗାଧୋଇବା, ନହେଲେ ଗାଧୋଇବାନି। କ'ଣ ଗୋଟେ ନାସ୍ତା କରିନା ବସିଥିବା। 11ଟା ବେଳକୁ ଏଇନା କି 12ଟା ବେଳକୁ ହେଲେ ନା ଗାଧୋଇବା। କ'ଣ ହେଇଛି ଖାଇବା ପାଇଁ? ଖାଇବାରେ ଭାତ, ପଖାଳ ଭାତ ଆଉ କାଙ୍କଡ଼ ଆଳୁ ଭଜା ଆଉ ଲେମ୍ବୁ, ଲଙ୍କା, ଲୁଣ ଆଉ ପିଆଜ ଆଣୁଯିବ ଦିଦି କାଟିନା। ଏବେ ଆମର ଆସିଗଲା ପିଆଜ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏବେ ଆମେ ଖାଇବା ଆରମ୍ଭ କରିବା। ନା ନା, ଲେମ୍ବୁରେ କିଏ ଖଟା ଖାଇବ? ମସ୍ତ ହେଇଛି। ପୁରା ଖାଇସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ମୁଁ ଏବେ ଖାଇସାରିଲି। ମୁଁ ଏବେ ଟିକେ ରେଷ୍ଟ ନେଇଯିବି। ଆଉ ତ ଦୋକାନକୁ ଯିବାର ନାହିଁ। ଏନା ଉଠିବା ଏବେ 12ଟା 1ରେ, ଏନା ଗାଧୋଇବା। ଆଉ ଏବେ ଟାଇମ୍ ହେଇଗଲା ନା 1। ମୁଁ ଏବେ ଗାଧୋଇବି ଫାଇନାଲି। କଣ ଟାଇମ୍ ହେଇଗଲା ନା ଗାଧୋଇବା ପାଇଁ ଟାଇମ୍। ମୁଁ ଏବେ ଟାୱେଲ୍ ଖୋଜୁଛି, ଟାୱେଲ୍ଟା ପାଇଲେ ଗାଧୋଇଯିବି ସାଙ୍ଗେ ସାଙ୍ଗେ। ମୋତେ ପୁରା ଜୋରରେ ଭୋକ ହେଲା ନା, ସକାଳୁ ବି ମୁଁ କିଛି ଖାଇନି ପଖାଳ ଖାଇଲା ପରେ। ଟାୱେଲ୍ ଏବେ ପାଇଗଲି, ମୁଁ ଏବେ ଗାଧୋଇ ବାହାରିଲି। ଫ୍ରେଣ୍ଡ, ମୁଁ ଏବେ ଗାଧୋଇନା ଆସିଗଲି ନା, ଏବେ ଯାଉଛି ଖାଇବା ପାଇଁ। ତ ମୋ ସଉଟି ଭାଞ୍ଜି ମୋବାଇଲ ଟିପାରେ ବ୍ୟସ୍ତ ଏଠେ। ସଉଟି ଭାଞ୍ଜି ଏଇଖୁଣି ଶୋଇଥିଲେ, ଏଇଖୁଣି ସାଙ୍ଗେ ସାଙ୍ଗେ ମୋବାଇଲ ଟିପାରେ ବ୍ୟସ୍ତ ଅଛନ୍ତି। ଟିଭି ଦେଖି ଦେଖି ମୋବାଇଲ ଟିପୁଛି, ଟିଭି ଚାଲିଛି ଆଡ଼େ ମୋବାଇଲ ଦେଖା ଚାଲିଛି। ଏବେ ମୋର ଖାଇବା ଆସିଗଲା। ଆପଣମାନେ ଦେଖିତେ, ଭାତ ଆଉ କଙ୍କୁର ଭଜା, ଛତି ଝାଲର ଭଜା ଆଉ ଟମାଟର, ବାଇଗଣ, ପୋଟଳ ଆଉ ଡାଲି। ଆପଣ ଦେଖିପାରୁଥିବେ। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଖାଇବା ଟାଇମ୍ ଆମର ହେଇଗଲା। ଏବେ ଆଳୁ ସରି, ଟମାଟର, ପୋଟଳ, ବାଇଗଣ ଚିକଟା ସରିଲା। ଏବେ ମୁଁ ଖାଇବା ଆରମ୍ଭ କରିବି। ଫାଷ୍ଟ ଡାଲି ଭାତ।
ଖାଇବାଟା ପୁରା ଜବରଦସ୍ତ ଅଛି। ସୋ ନାଇସ୍ ଖାଇବା। ମୁଁ ଏବେ ଖାଇସାରିଲେ ଭିଡ଼ିଓ କରିବି। ମୁଁ ଏବେ ଭିଡ଼ିଓ ବନ୍ଦ କରୁଛି। ଏବେ ମୁଁ ଖାଇସାରିଲି, ଏବେ ଟିକେ ରେଷ୍ଟ ନେଇଯିବି। ମୋତେ ଆଜି ଟିକେ ବାଗ ଲାଗୁନି, ଆଉ ଜ୍ୱର ହେଇପାରେ। ମୁଁ ଏବେ ଉଠିଲି ନା, ଟାଇମ୍ ହେଇଗଲା ନା 4ଟା। ମୁଁ ଏବେ ଦୋକାନ ଆଡ଼େ ଯିବି। ମୁଁ ପାଣି ଝାଡ଼ା ହେଇଯାଉଛି, ସେଥିପାଇଁ ମୁଁ ORS ପାଣି ପିଉଛି। ଆପଣମାନେ ଦେଖିପାରୁଥିବେ। ଆଜି ତିନିଟା ମୁଁ ପିଇଲି ନା, ଏଇ ଗୋଟେ ହାତରେ ଧରିଛି, ଆଉ ଗୋଟେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଦୁଇଟା ପିଇଥିଲି ନା, ଗୋଟେ ପିଉଛି। କ'ଣ କରିବା, ଦେହ ଖରାପ ହେଇଗଲା। ଆଉ ମୁଁ ଏବେ ଦୋକାନରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିନା ଦୋକାନରେ ବସିଛି, କେହି ନୁହେଁ ଗ୍ରାହକ ଆସନ୍ତି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। କୁକୁଡ଼ା କୁକୁର ଏଠି ଏନି ଟାଇମ୍ ଲୁଗ। ବର୍ଷା ଏବେ ହେଇନା ଛାଡ଼ି ସାଙ୍ଗେ ସାଙ୍ଗେ, ଆପଣମାନେ ଦେଖିପାରୁଥିବେ। ଖରା ବି କାଟିଲା ନା। ଏବେ ଦୋକାନକୁ ଯାଉଛି, ବସିବି ଫ୍ୟାନ୍ରେ। କ'ଣ କରିବା, ଗରମ ଲାଗୁଛି, ଦେହ ମୋର ବାଗ ଲାଗୁନି, ଝାଡ଼ା ହେଲା। ଫ୍ରେଣ୍ଡ, ଦେଖିପାରୁଥିବ, କେହି ଗ୍ରାହକ ନାହାନ୍ତି। ମୁଁ ଆସିନା ବାହାରେ ବସିଛି, ଦୋକାନ ବାହାରେ। ଦୋକାନରେ ବହୁତ ଗରମ ହେଉଛି, କଣ ପାଇଁ ନା ମେଘ ହେଇନା ଛାଡ଼ିଛି। ଏବେ ଆଜବେଷ୍ଟ ଘରଟା ବୋଲି ଗୁଳୁଗୁଳି କରୁଛି। ଆପଣ ଜାଣିପାରୁଥିବେ ଦୋକାନରେ ଗୁଳୁଗୁଳି କଲେ କେମିତି ଲାଗେ। ଏବେ ଟାଇମ୍ ହେଇଗଲା 6:30। ମୁଁ ଏବେ ଟିକେ ଘରକୁ ଯାଉଛି, କ'ଣ ପାଇଁ ନା ମୋତେ ଟିକେ ଭଲ ଲାଗୁନି ଆଜି। ମୋ ଭେଣେଇ ଦୋକାନ ବନ୍ଦ କରିନେ, ସେ ତାଙ୍କର ଯିବେ। ମୁଁ ଏବେ ଘରକୁ ବାହାରିଲି। ମୋ ହାତ ଗୋଡ଼ ପୁରା ଘୋଳୁଛି ପ୍ରବଳ, ଆଖି ପୁରା ଅନ୍ଧାର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ମୋର ଟିକେ ମୁଡ଼ଟା ଅଫ୍ ଥିଲା ନା ବି ଲାଗୁଛି। କ'ଣ ପାଇଁ ନା ମୋ ଦେହ ଟିକେ ଭଲ ନାହିଁ ବୋଲି ସେମିତି ମୋତେ ଲାଗୁଛି। ମୁଁ ଏବେ ଗାଁ ଘରକୁ ବାହାରିଲି, ମାନେ ଗାଁକୁ। ଏବେ ମୁଁ ଦୋକାନରୁ ଆସିଲା ବେଳକୁ ବର୍ଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭିଜି ଯାଇଛି। ପାଖାପାଖି ତିନି ଭାଗ କି ଦୁଇ ଭାଗ ଭିଜି ଯାଇଛି। ବାହାରେ ପୁରା ଜୋରରେ ବର୍ଷା ହେଉଛି। ଆପଣମାନେ ଆବାଜରୁ ବି ଜାଣିପାରୁଥିବେ, ବର୍ଷା ପୁରା ପ୍ରବଳ ହେଉଛି। ମାନେ ଗୋଟେ ହଠାତ୍ ବର୍ଷାଟା ହେଇଗଲା। ମୁଁ ଦୋକାନରୁ ବାହାରିଲା ଭିତରେ ହେଲାନି 1 କିଲୋମିଟର ତ ପୁରା ଜୋରରେ ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୁଁ ଏବେ ଶନି ମନ୍ଦିର ଆଉ ହନୁମାନ ମନ୍ଦିର ପାଖରେ ଅଛି। ଏବେ ବାହାରେ ଦୃଶ୍ୟ, ପୁରା ଜୋରରେ ବର୍ଷା ହେଉଛି। ମୁଁ ଗେଟ୍ ମୁହଁରେ ପୁରା ଅଛି। ଏ ତ ବର୍ଷା ଯୋଗୁଁ ପାଣି ଲିକେଜ କରୁଛି। ଆମର ଲୋକ ବି ସେପଟେ ଠିଆ ହେଇଛି। ମୁଁ ଏବେ ଘରେ ପହଞ୍ଚିଗଲି ନା, ମୁଁ ଡ୍ରେସ୍ ବଦଳିଦେଲି। କ'ଣ ପାଇଁ ନା ମୋ ଗଞ୍ଜିଟା ପୁରା ଓଦା ହେଇଛି। ଦେଖିପାରୁଥିବେ, ମୁଁ ଆଲଣା ତାକୁ ଟଙ୍ଗେଇ ଦେଇଛି। ମୋ ମିକି ଭାଞ୍ଜି ପଢ଼ିବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଭାଞ୍ଜି କ'ଣ କ'ଣ ଆଜି ପଢ଼ୁଛି। ମୋ ଦିଦି ମୋ ଭାଞ୍ଜିକି ପଢ଼ଉଛି। କାଲି ମୋ ଭାଞ୍ଜି ଦେଶ ସ୍ୱାଧୀନ କରିଯିବେ, ଆପଣମାନେ ଜାଣିଥିବେ।
ଜାଣମୁନି ନାକି ଜାଣମୁନି ତୁଇ।
ମୋ ଭାଞ୍ଜି ମାଡ଼ ହଉଛନ୍ତି ଜଣା ପଡ଼ୁଥିବ। କିନ୍ତୁ ୟା ପାଠ କର, ଇଏ ପାଠ ପଢ଼ିବା ପାଇଁ ପୁରା ମାଡ଼। କିଛି କ ଖ ଶିଖିନଥିବେ ଜଣା ପଡ଼ୁଛି। ହେଲା।
ଡ ଡ ଡ।
କିଛି ଜାଣିନଇ, ଖାଲି ବହିଟା ଘିଚି ନେଇଛ ଖାତାଟାକୁ। ପିଡ଼ ପିଡ଼ ଲଗା ମାଟେ, ଯାହା ହବ ଦେଖିବା ଆମେ। ଏବେ ଆମେ ନାସ୍ତା କରିବା। ଟାଇମ୍ ହେଇଛି 7:30। ମୁଁ ଆପଣମାନଙ୍କୁ ଦେଖେଇଦେଉଛି ନାସ୍ତାରେ ମୋର କ'ଣ କ'ଣ ଆସିଛି। ସାମ୍ବର ଆଉ ବାଦାମ ଚଟଣି, ଦୋସା। ଆପଣମାନେ ଦେଖିପାରୁଥିବେ, ନାସ୍ତାରେ ଆମର ଦୋସା, ବାଦାମ ଚଟଣି, ସାମ୍ବର ଆସିଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ପୁରା ମସ୍ତ ହେଇଛି ଖାଇବାଟା, ଆପଣମାନେ ଜାଣିପାରୁଥିବେ। ଖାଇବା ଦେଖିନା ବି ଜାଣିପାରୁଥିବେ, ପୁରା ମସ୍ତ ଟପ୍ ହେଇଛି ଖାଇବାଟା। ଏବେ ଖାଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ଲାସ୍ ଅଛି। ମୋର ବାଦାମ ଚଟଣିଟା ପୁରା ସବୁଠୁ ପ୍ରିୟ। ଦୋସାକୁ ବାଦାମ ଚଟଣି ହଉ, ଇଟିଲିକି ବାଦାମ ଚଟଣି ହେଲେ ମୋର ପୁରା ପସନ୍ଦ। ଇଏ କ'ଣ ପାଇଁ ନା ଇଏ ଆନ୍ଧ୍ର ସାଉଥ୍ ଇଣ୍ଡିଆନ୍ ଖାଇବା, ଆନ୍ଧ୍ରର ଖାଇବା। ଟିକେ ରାଗ ହେଇଯାଇଛି ସାମ୍ବର, ସେଥିପାଇଁ ରାହୁଟି ଆଇଲା ନା। ନାସ୍ତା କରିସାରିଲି, ଏବେ ଟିକେ ରେଷ୍ଟ ନେଇଯା। ରେଷ୍ଟ କଲା ପରେ ରାତି ଏଇନା ଖାଇବା କ'ଣ, ପଖାଳ ନା ରୁଟି କି ଆଉ କ'ଣ ହେଇଛି ମୁଁ ତ ଜାଣିନି। ଖାଇ ବଇଲା ବେଳୁ ଜଣାପଡ଼ିବ କ'ଣ ହେଇଛି। ଆଉ ଗୋଟେ ରେଷ୍ଟ ନେଇଯା, ମାନେ ରେଷ୍ଟ ନା ମାନେ ମୋବାଇଲ ଚଲେଇବା, ଆଉ କ'ଣ କରିବା। ଏବେ ଟାଇମ୍ ହେଲା 10ଟା। ମୁଁ ଆଜି ଖାଇନି, ମୋତେ ଭଲ ଲାଗୁନି ବୋଲି। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ନ୍ୟୁ ବ୍ଲଗ୍ରେ।